ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ।
ମୁଁ ହେଉଛି ଚିତ୍ରାଙ୍ଗଦର ପୁତ୍ର ବଵ୍ରୁବାହନ।
ଆସିବାର ଅଭିପ୍ରାୟ?
ମୋ ପିତା ଗାଣ୍ଡିବଧାରୀ ଅର୍ଜୁନକୁ ଯୁଦ୍ଧରେ ପରାସ୍ତ କରି ହତ୍ୟା କରିଛି। ଆପଣଙ୍କ ଝିଅ ଉଲପି ମା କହିଛନ୍ତି, ଆପଣ ମୃତ୍ୟୁ ସଞ୍ଜୀବନୀ ମଣି ଦେଲେ ମୁଁ ଯାଇ ପିତାଙ୍କୁ ବଞ୍ଚାଇବି।
ତାହେଲେ ଠିକ ଅଛି ବବ୍ରୁ, ଏଇ ମଣି ନେଇ ତ ପିତାକୁ ଉଦ୍ଧାର କର।
ଅଜା।
ଯାଅ। ମୂର୍ଖ ବବ୍ରୁ ଆସିଥିଲା ପାତାଳପୁରରୁ, ମଣି ନେଲେ ତା ପିତାକୁ ଉଦ୍ଧାର କରିବ। ନାଇଁ ବବ୍ରୁ ନା, ଏଇ ନାଗକୁଳର ଚିର ଶତ୍ରୁ ସେଇ କପଟି ନାରାୟଣ, ଏଇ ନାଗକୁଳର ଚିର ଶତ୍ରୁ ଗାଣ୍ଡୀବଧାରୀ ଅର୍ଜୁନ। ମୁଁ ଦେଖିବି କପଟି ନାରାୟଣ ତୋ ସଖା ଗାଣ୍ଡୀବଧାରୀ ଅର୍ଜୁନକୁ କିପରି ମୃତ୍ୟୁ ମୁଖରୁ ବଞ୍ଚାଇବ। ପୁଣ୍ଡରୀକ, ପୁଣ୍ଡରୀକ କରିଥିଲା ଖାଣ୍ଡବ ଦହନ ଗାଣ୍ଡୀବଧାରୀ ଅର୍ଜୁନ ମୋର ନାଗକୁଳ ସମଂଶକୁ ବିନାଶ କଲା। ସେଇ କପଟି ନାରାୟଣ କାଳନ୍ଦୀ ହ୍ରଦରେ ମୋର ନାଗକୁଳକୁ ବିନାଶ କରିଥିଲା। ଶୁଣ ପୁଣ୍ଡରୀକ, ଯୁଦ୍ଧ କ୍ଷେତ୍ରକୁ ଚାଲିଯିବ, ଅର୍ଜୁନର କଟା ମସ୍ତକଟା ନେଇ ଆସିବ ଏଇ ପାତାଳପୁରକୁ। ମୁଁ ଦେଖିବି ସେ ଗାଣ୍ଡୀବଧାରୀ ଅର୍ଜୁନ କପଟି ନାରାୟଣ ତା ସଖାକୁ କିପରି ବଞ୍ଚାଇବ।
ମା, ମା, ଆସନ୍ତୁ ମା, ମୁଁ ମୃତ୍ୟୁ ସଞ୍ଜୀବନୀ ମଣି ଆଣିଛି। ଆମେ ମୋ ପିତାଙ୍କୁ ବଞ୍ଚାଇବା ମା, ମୋ ପିତାଙ୍କୁ ବଞ୍ଚାଇ ନେବା। ଏ କଣ ମା, ପିତାଙ୍କର ଶିର ନାହିଁ, ପିତା ବଞ୍ଚିବେ କିପରି ମା? ଆପଣ ପରା ପିତାଙ୍କ ପାଖରେ ଥିଲେ, ହେଲେ ମୋ ପିତାଙ୍କର ଶିର କିଏ ସେ ଚୋରି କରି ନେଇଯାଇଛି ମା। ମୋ ପିତା ଏବେ କିପରି ଜୀବିତ ରହିବେ ମା? ହେ ପ୍ରଭୁ, ହେ ପ୍ରଭୁ ଜଗତର ନାଥ ନାରାୟଣ, ଆପଣ କଣ ଜାଣିପାରୁନାହାନ୍ତି ପ୍ରଭୁ ମୋ ପିତା ମୃତ୍ୟୁ ମୁଖରେ ପଡ଼ିଛନ୍ତି ବୋଲି? ଆପଣ ପରା ମୋ ପିତାଙ୍କର ବନ୍ଧୁ, ମୋ ପିତାଙ୍କର ସଖା। ମୋ ପିତାଙ୍କର ଶିର କିଏ ସେ ଚୋରି କରି ନେଇଯାଇଛି ପ୍ରଭୁ। ଏ ବିପଦରୁ ମୋ ପିତାଙ୍କୁ ରକ୍ଷା କରନ୍ତୁ ପ୍ରଭୁ, ମୋ ପିତାଙ୍କୁ ରକ୍ଷା କରନ୍ତୁ। ବବ୍ରୁବାହ ବୋଲେ ବାଣୀ ଯେ, ଚକ୍ର ପେଶି ଦିଆଣି ସଙ୍ଗତରେ ତୁମେ ନାହ କି ଆଣି ହେ ସାରଙ୍ଗ ପାଣି, ଏ କୂଳେ କଳଙ୍କ ହେଲାଣି। ହେ ପାପି ଜୀବନ ଆଉ ନ ରଖିବି ମହାବାହୁ, ପିତାଙ୍କର ଶିର ନ ଦେଖି ଆଉ ସେ ବଚନ କହୁ, ଭୂମି ଗଡ଼ ଚାହୁଁନାହିଁ। ରକ୍ଷା କର ପ୍ରଭୁ ନାରାୟଣ, ଏଇ ବିପଦରୁ ମୋ ପିତାଙ୍କୁ ରକ୍ଷା କର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆରେ ବବ୍ରୁ,
ପ୍ରଭୁ,
ବବ୍ରୁ, ମନ ଦୁଃଖ କରନା, ସେ ମଣି ମୋ ହସ୍ତରେ ଦେ, ତୋ ପିତା ନିଶ୍ଚୟ ମୁକ୍ତି ପାଇବେ। ଉଠ ସଖା, ଉଠ। କାହିଁକି ଶୋଇଛ ସଖା? କହିଥିଲି ତୁମର ପୁତ୍ର ହସ୍ତରେ ତୁମର ମୃତ୍ୟୁ ହେବ। କାହିଁକି ନା ମା ଗଙ୍ଗା ଦେବୀଙ୍କର ଅଭିଶାପ ଥିଲା, ସେଇ ଅଭିଶାପଟା ତୁମକୁ ଫଳିଛି ସଖା, ସେ ଅଭିଶାପଟା ତୁମକୁ ଫଳିଗଲା। ଉଠ ସଖା, ଉଠ। ଇଏ କଣ? ସଖାଙ୍କର ତ ମସ୍ତକ ନାହିଁ, ଇଏ ବଞ୍ଚିବେ କିପରି? ନା, ମତେ ୟାର ଉପାୟ କରିବାକୁ ପଡ଼ିବ। ହଁ ହଁ, ଏଇ ଉପାୟଟା ମତେ କରିବାକୁ ପଡ଼ିବ। ସର୍ବେ ତୁମେ ସାକ୍ଷୀ ଥାଅ ଦଶ ଦିଗପାଳ। ମୋ ସଖାଙ୍କର ମସ୍ତକକୁ ଯିଏ ହରି ନେଇଥିବ, ଯଦି ମୋ ନିକଟକୁ ନ ଆଣିବ, ଏ ସୁନ୍ଦର ସୃଷ୍ଟିଟା ଧ୍ୱଂସ ହେଇଯିବ। ହଁ ହଁ, ଏ ସୁନ୍ଦର ସୃଷ୍ଟିଟା ଧ୍ୱଂସ ହେଇଯିବ।
ମତେ କ୍ଷମା କରିଦେବେ ପ୍ରଭୁ, ମୁଁ ଅନନ୍ତ ରାଜା ଆଜ୍ଞାରେ ଏଇ ମସ୍ତକ ନେଇଯାଇଥିଲି।
ଠିକ ଅଛି ପୁଣ୍ଡରୀକ, ସେ ମସ୍ତକ ମୋ ହସ୍ତରେ ଦିଅ।
ନିଅନ୍ତୁ ପ୍ରଭୁ।
ଉଠ ସଖା, ଉଠ। ତୁମର ମନେ ଅଛି ସଖା, ଯେତେବେଳେ ମଣିପୁର ରାଜ୍ୟରେ ପ୍ରବେଶ କଲ, ଗାନ୍ଧର୍ବ ମତରେ ବିବାହ କଲ ଚିତ୍ରାଙ୍ଗଦାକୁ, ତୁମରି ଔରସରୁ ଜନ୍ମ ଲାଭ କଲା ବଵ୍ରୁବାହାନ। ଯାଇଥିଲା ହସ୍ତିନାପୁରକୁ ପିତାଙ୍କର ସ୍ନେହ ମମତା ପାଇବା ପାଇଁ, ତାକୁ ପଦାଘାତ ଦେଇ ରାଜ୍ୟରୁ ଘେଉଡ଼େଇ ଦେଲ, ପୁତ୍ର ବୋଲି ସ୍ୱୀକାର କଲ ନାହିଁ। ଯା ସଖା, ସେମାନଙ୍କୁ କୋଳକୁ ନେଇ ଆନନ୍ଦରେ କାଳଯାପନ କର। ମୁଁ ଆସୁଛି ସଖା, ସେମାନଙ୍କୁ କୋଳକୁ ନେଇ ଆନନ୍ଦରେ କାଳଯାପନ କର। ତଥାସ୍ତୁ।
ଆସ ଚିତ୍ରାଙ୍ଗଦା, ଆମେ ଏବେ ହସ୍ତିନାପୁର ଫେରିଯିବା। ଆସ ଚିତ୍ରାଙ୍ଗଦା।
ସ୍ୱାମୀ, ଆପଣ ଆମ ଦୁଇ ଜଣଙ୍କୁ ଚିହ୍ନି ପାରିଲେନି?
ଚିହ୍ନିଛି ଚିତ୍ରାଙ୍ଗଦା। ପୂର୍ବେ ଅଭିଶାପ୍ୟ ଥିଲା ଏ ପୁତ୍ର ହସ୍ତରେ ମୋର ଗଙ୍ଗା ଅସ୍ତ୍ରରେ ମୃତ୍ୟୁ ହେବ ବୋଲି। ଏବେ ତ ମୋର ପୁନର୍ଜନ୍ମ ହୋଇଛି। ଆସ ଚିତ୍ରାଙ୍ଗଦା, ଏ ବବ୍ରୁବାହନକୁ ନେଇ ହସ୍ତିନାପୁର ଫେରିଯିବା।
ସ୍ୱାମୀ।
ଚିତ୍ରାଙ୍ଗଦା, ଆସ ବବ୍ରୁବାହନ, ଆସ।
ମା, ପିତା ଡାକୁଛନ୍ତି ମା।
ଆରେ ବବ୍ରୁ।
ପିତା ମତେ ସମସ୍ତଙ୍କ ଆଗରେ ପୁତ୍ର ବୋଲି କହି କୋଳରେ ଧରିବେ।
ଆସ ବବ୍ରୁବାହନ।
ମତେ ଗେଲ କରିବେ ମା।
ହଁ ବବ୍ରୁବାହନ।
ପିତା, ପିତା।